ସତରେ ହରଭଜନ ସିଂ ଯାହା କହିଲେ ବୋଧେ ତାହା ହିଁ ସତ। ଯଦି ଆପଣଙ୍କ ପାଖରେ ଟାଟୁ ନାହିଁ ଆପଣଙ୍କ ହାତ ଗୋଡ଼ରେ, ଯଦି ଆପଣ ଫ୍ୟାନ୍ସି ଡ୍ରେସ୍ ପିନ୍ଧୁନାହାନ୍ତି, ଆପଣଙ୍କର ଯଦି ବହୁତ ବଡ଼ ଫ୍ୟାନ୍ ଫଲୋଇଂ ନାହାନ୍ତି, ଆପଣ ଯଦି ଦୁଇ ଚାରିଟା ଆଡ୍ କରୁନାହାନ୍ତି ବା ଆଡ଼ଭର୍ଟାଇଜମେଣ୍ଟରେ ଆପଣ ଯଦି ନଜର ଆସୁନାହାନ୍ତି, ତେବେ ବୋଧେ ଆପଣ ଟିମ୍ରେ ସିଲେକ୍ଟ ହେଇପାରିବେ ନାହିଁ, ତେବେ ବୋଧେ ଆପଣଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିପାରିବ ନାହିଁ। ଆଠଟି ମ୍ୟାଚ୍ରେ ପାଖାପାଖି 800 ରନ୍ କରିଛନ୍ତି କରୁଣ ନାୟର, ଚାରିରୁ ପାଞ୍ଚ ଥର not out, ପାଞ୍ଚ ପାଞ୍ଚଟି ଶତକ। ତଥାପି ଚାମ୍ପିୟନ୍ସ ଟ୍ରଫିରେ ତାଙ୍କୁ ସୁଯୋଗ ମିଳିଲା। ଚାମ୍ପିୟନ୍ସ ଟ୍ରଫି କଥା ଭୁଲିଯାଆନ୍ତୁ, ଯେତେବେଳେ ସେ 300 ରନ୍ ଟେଷ୍ଟ ମ୍ୟାଚ୍ରେ ସ୍କୋର କରିଥିଲେ, ଗୋଟିଏ କି ଦୁଇଟି ମ୍ୟାଚ୍ ପରେ ତାଙ୍କୁ ଡ୍ରପ୍ କରିଦିଆଗଲା। କ'ଣ ରିଜନ୍ ଥିଲା, କାହିଁକି ଡ୍ରପ୍ କରିଦିଆଗଲା, ଭଗବାନଙ୍କୁ ଜଣା। ଏଇଥିପାଇଁ ଆପଣଙ୍କର ଫ୍ୟାନ୍ସି ହେୟାର କଟ୍, ଆପଣଙ୍କ ପାଖରେ ଟାଟୁ ନଥିଲେ, ଆପଣଙ୍କର ଫ୍ୟାନ୍ସି ଡ୍ରେସ୍ ନଥିଲେ ବୋଧେ ଆପଣଙ୍କୁ ଟିମ୍ରେ ସୁଯୋଗ ମିଳିବ ନାହିଁ। ବୋଧେ ହରଭଜନ ସିଂ ଯାହା କହୁଛନ୍ତି ପୁରାପୁରି ସତ।